ଯାହା ସେ ଯାହା ପଚାରିବାର କଥା ଥିଲା, ଯେଉଁ ଆଲିଗେସନ୍ସ ଏଫଆଇଆର୍ରେ ଯାହା ହେଇଥିଲା, ସେ ଆଲିଗେସନ୍ସ ଉପରେ ସିଏ ଷ୍ଟେଟମେଣ୍ଟ ନେଇକି ଗଲେ।
କ'ଣ ଆପଣ ପକ୍ଷ ରଖିଲେ ଆଜ୍ଞା?
ଯାହା ଲେଖା ହେଇଛି, ଯାହା ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
କିଏ କିଏ ରଖିଲେ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ ପ୍ରକୃତି
ପ୍ରକୃତି ମିଶ୍ରଙ୍କୁ ପୋଲିସ ଯୋଉ ପଚାରିଲେ, ପ୍ରକୃତି ମିଶ୍ର, ଅନ୍ ବିହାଫ ପ୍ରକୃତି ମିଶ୍ର ଆପଣ ଏଫଆଇଆର୍ କରିଥିଲେ, ତାଙ୍କ ମା ଏବଂ ଆପଣ ଥିଲେ, ତ ସିଏ ଯୋଉ ଏଫଆଇଆର୍ କରିଥିଲେ ସେ ଦିଗରେ ତାଙ୍କୁ ଯାହା ଏଗେନଷ୍ଟ କରିଥିଲେ ଷ୍ଟେଟମେଣ୍ଟ ନେଲେ, ପଚାରିଲେ ନା ସେ ଘଟଣା ସମ୍ପର୍କରେ ଯାହା
ନାଇଁ, ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ। କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା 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 ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ
ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଟଣାଓଟରା କଲେ, ତାଙ୍କୁ ରାସ୍ତା ଉପରେ।
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ।
ଅଭିଯୋଗ କରୁଛନ୍ତି କି ବ୍ଲାକମେଲିଂ କଥା?
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିନି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ଆପଣ ସେତେବେଳେ ବି କହୁଥିଲେ, ସେତେବେଳେ ପ୍ରକୃତି ମିଶ୍ର ବି କହିଥିଲେ କି ମୁଁ ଏଇଟା କାହାରି
ଆକ୍ସନ୍ ନେବେ ନା, FIR registered, case is registered, ତ ସେଟା in due course law will move according to its own course.
କଣ ଏପର୍ଯ୍ୟନ୍ତ କଣ ଡିମାଣ୍ଡ କଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ। ଆମେ ଏଫଆଇଆର୍
ଆପଣ ସେତେବେଳେ କହୁଥିଲେ ମୋ ଝିଅକୁ
ସେ that same thing happens ଆମର ଏଫଆଇଆର୍ ଏଫଆଇଆର୍, ହଁ, ନ୍ୟାଚୁରାଲ।
ଅସ୍ୱାଭାବିକ ଘଟଣା ଘଟିଛି। ଆକ୍ସନ ହଉ।
ଆରେ ଆଉ ସେଟା ତ ଆଉ ସେଟା ପୁଣି ରିପିଟ୍ କରିବା ଆବଶ୍ୟକତା କ'ଣ ଅଛି? ଏଫଆଇଆର୍ ଯାହା ହେଇଛି, ଏଫଆଇଆର୍ ଅନୁସାରେ ତଦନ୍ତ ସେ ଆସି କଲେ। ଗୋଟେ ପାର୍ଟ ଯେଉଁ ପୋଲିସର ଫୋନ୍ ନୋଟିସ୍ ଥିଲା, ସେ ନୋଟିସଟାକୁ ଆମେ ମିଟ୍ କଲୁ, ଝିଅ ଆସିକି ପହଞ୍ଚିଲା ଏବଂ ଆମେମାନେ ବର୍ତ୍ତମାନ ଟିକେ ପରିବାରରେ ଆମେ ଶାନ୍ତିରେ ଅଛୁ। ଝିଅ ଆମ ପାଖରେ ଆସି ପହଞ୍ଚିଲା ଏବଂ ବାପାର କର୍ତ୍ତବ୍ୟ ହିସାବରେ ଯେଉଁ ଯେଉଁ ଯାହା ଯାହା ଘଟଣା ମିଡ଼ିଆ ମାଧ୍ୟମରେ ଚାଲିଥିଲା, ଅନ୍ତତଃ ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର is with her family, ବାପା, ମା, ଜେଜେମା ଏବଂ ଚେନ୍ନାଇରେ ମଧ୍ୟ ତାର ଭାଇ ଏବଂ ମୋର ଯେଉଁ ଦୁଇ ଭଣଜା, ସେ ସମସ୍ତଙ୍କ ସହିତ ଗୋଟେ ଫାମିଲିଆର, ବର୍ତ୍ତମାନ ଫାମିଲିଆର ଆଟମସ୍ଫିୟରରେ ସିଏ ଅଛି ଆଣ୍ଡ ସିଏ ବର୍ତ୍ତମାନ ମାନସିକ ସ୍ତରରେ ଶାନ୍ତିରେ ଅଛି। ଆଉ ଅଦରୱାଇଜ କିଛି ନାହିଁ। ଆପଣ
କ୍ୱେଶ୍ଚିନ୍ କେବଳ ଆମେ ପଚାରିବା ପାଇଁ ଚାହିଁବୁ ସାର୍, ଆମେ ଦିଟା। ଏକ, ଯୋଉ ଅପରାଜିତା ମ୍ୟାଡାମ ସିଧାସଳଖ ଯୋଉ କହିଲେ ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ଥ୍ରେଟେନ୍ କରୁଥିଲେ କି ମୁଁ ଇଞ୍ଜୁରି
କ୍ଷମା କରିବା ମତେ। ସିଏ କ'ଣ, ସିଏ ଶୁଣନ୍ତୁ, ସିଏ କ'ଣ କହିଲେ, I am least concerned about that.
Counter କରିଥିଲେ।
ନାଇଁ, ଶୁଣନ୍ତୁ, ତାପରେ ଆପଣମାନେ ଭଲକରି ଜାଣିଛନ୍ତି କିଏ କ'ଣ କଲା। ବ୍ଲାକମେଲର ଆସିଥିଲା, ଆଲିଗେସନ୍ ଆସିଥିଲା ଏବଂ ନିଜେ ବାବୁ ମଧ୍ୟ ତାର କ'ଣ ଉତ୍ତର ବାବୁ ଆପଣମାନେ ମଧ୍ୟ ମିଡ଼ିଆରେ ସମସ୍ତେ ଜାଣିଛନ୍ତି।
ଚେନ୍ନାଇରେ ଦେଖା ହେଇଥିଲେ?
ବାବୁ ସାଙ୍ଗରେ ଦେଖା ହେଇଥିଲା, ବାବୁ ସାଙ୍ଗରେ ଦେଖା ହେଇଥିଲା ମୋର।
ପ୍ରତିକ୍ରିୟା କ'ଣ?
କିଛି
ଆପଣ ବାବୁଙ୍କୁ କଣ ବୁଝେଇଲେ କିଛି ଏ ବାବଦରେ? ଦେଖା ହେଇଥିଲା, ଗୋଟେ ବିବାଦ ହେଇଛି, ଆପଣ ବୁଝେଇଲେ ବାପା
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।
ଝିଅ ସହିତ ଯାହା ହେଇଛି ତା ପାଇଁ ଆକ୍ସନ ବି ଡିମାଣ୍ଡ କରୁଛନ୍ତି ନା ନାଇଁ?
ଆରେ, ଏଫଆଇଆର୍ ମାନେ ତ ଆକ୍ସନ ଡିମାଣ୍ଡ, ଏଫଆଇଆର୍ ମାନେ ତ ଆକ୍ସନ ଡିମାଣ୍ଡ।
ଠିକ ଅଛି, ଠିକ ଅଛି।
ଆପଣ ତ ଶୁଣୁଥିଲେ।